ରାଜ୍ୟରେ ଏବେ ଜମିଲାଣି ନିର୍ବାଚନୀ ପ୍ରଚାର, ବଢ଼ିଲାଣି ଉଷ୍ମତା। ପ୍ରଚାର ମଇଦାନକୁ ଓହ୍ଲାଇଲେଣି ଅନେକ ହେଭିୱେଟ୍। ଭୋଟରକୁ ମନାଇବା ପାଇଁ ଚାଲିଛି ପ୍ରୟାସ। ଅବିଭକ୍ତ କୋରାପୁଟର ଜୟପୁରରୁ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଙ୍କବିଜା ପଡ଼ିଆରେ ଅନୁଷ୍ଠିତ ସାଧାରଣ ସଭାରେ ଯୋଗଦେଇ ମୋଦି ପ୍ରଥମେ ଚୈତିର ଶୁଭେଚ୍ଛା ଜଣାଇବା ସହ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିଚାରଣ କରିଥିଲେ। କୋରାପୁଟ ଓ ନବରଙ୍ଗପୁର ଲୋକସଭା ସମେତ 14ଟି ବିଧାନସଭା ଆସନରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି ମୋଦି। ଓଡ଼ିଶାରେ 8 ଲକ୍ଷ ପରିବାରକୁ ପକ୍କା ଘର ଦେଇଥିବା ବେଳେ 40 ଲକ୍ଷ ଘରେ ଉଜ୍ଜ୍ୱଳା ଗ୍ୟାସ୍ ସଂଯୋଗ ହୋଇଛି। 3000 ଗାଁରେ ବିଜୁଳି ସଂଯୋଗ ଏବଂ 24,000 ଗାଁରେ ମାଗଣାରେ ବିଜୁଳି ସଂଯୋଗ କରାଯାଇଛି ବୋଲି ମୋଦି ତାଙ୍କ ଅଭିଭାଷଣରେ କହିଛନ୍ତି। ଆପଣଙ୍କ ସହଯୋଗ ଓ ସମର୍ଥନ ଯୋଗୁଁ ଏହା ସମ୍ଭବ ହୋଇଛି। ମୋ ସରକାରର ସଫଳତାର ହକଦାର ଭାରତ ଓ ଓଡ଼ିଶାର ଲୋକ ବୋଲି ସେ କହିଛନ୍ତି। ଓଡ଼ିଶାରେ ସବକା ସାଥ ସବକା ବିକାଶ ହେଲେ ରାଜ୍ୟ ମଜବୁତ ହେବ। ବୈଜ୍ଞାନିକମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ।
इसी कारणों से दीवार बनके खड़ी हो गई, क्योंकि यही सर यहाँ की सरकार ने जो किसान लाभार्थी है उनकी सूची भी देने की उनको फुर्सत नहीं है। इतना ही नहीं, खुद जो किसानों की मदद का वादा किया था उस योजना का हाल क्या है ये आप सभी देख ही रहे हैं। हाल में मीडिया में आया था कि किसानों के नाम पर यहां फर्जी लोगों को मदद देने का एक बहुत बड़ा सिलसिला चल पड़ा है। ये खेल अब बंद होने का समय आ गया है। साथियों, यहां की सरकार कैसे काम कर रही है इसका एक और उदाहरण आपको मैं देना चाहता हूं। आपके इस चौकीदार ने आदिवासी क्षेत्रों के लिए एक और नई व्यवस्था की शुरुआत की। यहां से जो खनिज निकलता है उसका एक हिस्सा यहां ही विकास में लगाना सुनिश्चित किया है।
ଜଟିଳ ହେବା ଲାଗିଛି ଯାଜପୁର ରାଜନୀତି। କ୍ଷମତା ହାସଲ କରିବା ପାଇଁ ଜୋରଦାର ଲାଗିପଡ଼ିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ପ୍ରଥମେ ବିଜେପି ଜିଲ୍ଲାରେ ଥିବା 7ଟି ବିଧାନସଭା ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ପରେ କଂଗ୍ରେସ କୋରେଇରୁ ଜଣେ ମାତ୍ର ପ୍ରାର୍ଥୀଙ୍କ ନାଁ ଘୋଷଣା କରି ନୀରବ ରହିଛି। ବୁଧବାର ବିଜେଡି ପକ୍ଷରୁ ଧର୍ମଶାଳା, ସୁକିନ୍ଦା ଓ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ସହ ଲୋକସଭା ପ୍ରାର୍ଥୀ ଘୋଷଣା ହୋଇଛି। ତେବେ 2019 ନିର୍ବାଚନରେ ଯାଜପୁରରେ ଥିବା ଶାସକ ବିଜେଡିର ଦୁର୍ଗକୁ ଧୂଳିସାତ କରିବା ଲାଗି ସଂକଳ୍ପ କରିଛି ବିଜେପି।
ଯାଜପୁର ଜିଲ୍ଲାରେ ହେବ ସପ୍ତରଥୀ ଲଢ଼େଇ। କାହାର ହେବ ସାଥ, ବିଜେପିର ନା ବିଜେଡିର? ବିଜେଡିକୁ ପରାସ୍ତ କରିବା ଲାଗି ବିଜେପି ରଚୁଛି ଚକ୍ରବ୍ୟୁହ। ବିଜେପିର ଟାର୍ଗେଟରେ ଯାଜପୁର ଜିଲ୍ଲା। ବିଜେଡିର ଦୁର୍ଗକୁ ଭାଙ୍ଗି ଯାଜପୁର ଜିଲ୍ଲାରେ ପଦ୍ମ ଫୁଟାଇବା ଲାଗି ବିଜେପି ଆରମ୍ଭ କରିଛି କସରତ। ଯାଜପୁରରୁ ଗୌତମ ରାୟ, ବରୀରୁ ବିଶ୍ୱରଞ୍ଜନ ମଲ୍ଲିକ, କେରାଇରୁ ବିଶ୍ୱଜିତ ନାୟକ, ବଡ଼ଚଣାରୁ ଅମୟ ନାୟକ ପ୍ରମୁଖଙ୍କୁ ପ୍ରାର୍ଥୀ କରିଛି ଦଳ, ଯାହା ଶାସକ ବିଜେଡି ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ତେବେ ଏହି ବିଜୟ ଯାତ୍ରାକୁ ବିଜେଡି ରୋକି ପାରିବନି ବୋଲି କହିଛନ୍ତି ବିଜେପି ଜିଲ୍ଲା ସଭାପତି ଓ ବରୀ ପ୍ରାର୍ଥୀ।
ଦୀର୍ଘ 19 ବର୍ଷ ସରକାର ଭିତରେ ଏଠି କୃଷକମାନଙ୍କ ପାଇଁ କିଛି କରାଗଲା ନାହିଁ, ଯୁବକମାନଙ୍କ ପାଇଁ କିଛି କରାଗଲା ନାହିଁ। ମେଡ଼ିକାଲ ଅଛି ଡାକ୍ତର ନାହାନ୍ତି, ସ୍କୁଲ ଅଛି ଟିଚର ନାହାନ୍ତି। ଏସବୁ ସମସ୍ୟାକୁ ନେଇକି ଆମେ ଲୋକମାନଙ୍କ ପାଖକୁ ଯିବୁ। ବରୀ ନିର୍ବାଚନ ମଣ୍ଡଳୀର ଜନସାଧାରଣ, ଗରିବ ଖଟିଖିଆ ମଜଦୁର ଲୋକ ଆମ ସାଙ୍ଗରେ ଅଛନ୍ତି, କୃଷକ ଆମ ସାଙ୍ଗରେ ଅଛନ୍ତି। ଆମେ ଦୃଢ଼ ସଂକଳ୍ପ ନେଇଛୁ ବରୀରେ ନିଶ୍ଚିତ ଭାବରେ ପଦ୍ମ ଫୁଟାଇବା ପାଇଁ। ଏଥିରେ କିଛି ଅସୁବିଧା ନାହିଁ, କ୍ୟାଣ୍ଡିଡେଟ୍ କିଏ ହେଲେ ବି ଆମକୁ ଅସୁବିଧା ନାହିଁ।
ସବୁଠୁ ବଡ଼ କଥା ହେଉଛି ଯେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାର ମୁଖ୍ୟ ଅଂଶ ଯେଉଁ ବାଟମାରଣା ହୋଇଯାଉଛି, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିକି ସମର୍ଥନ ଜଣାଇବେ ଏଥର ଯାଜପୁରବାସୀ। ଯାଜପୁର ଜିଲ୍ଲାରେ 7କୁ 7 ଏବଂ ଲୋକସଭା ସିଟ୍ ଏଥର ଭାରତୀୟ ଜନତା ପାର୍ଟି ଅକ୍ତିଆର କରିବ। କାହିଁକିନା ଯାଜପୁରବାସୀ ଭଲ କରିକି ବୁଝିଛନ୍ତି ଯେ ମୋଦି ହିଁ କେବଳ ଦେଶକୁ ଭଲ ଶାସନ ଦେଇପାରୁଛନ୍ତି ଏବଂ ଦେଇପାରିବେ।
ଜିଲ୍ଲାର 7ଟି ବିଧାନସଭା ଆସନରୁ 7ଟି ଯାକ ଆସନ ରହିଛି ବିଜେଡିର ଦଖଲରେ। ହେଲେ ଚଳିତ ନିର୍ବାଚନରେ ବିଜେପି ଓ ବିଜେଡି ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା ହେଉଥିବାରୁ ବିଜେଡି ଗଡ଼ ବଞ୍ଚାଇବା ପାଇଁ ପ୍ରଥମ ପର୍ଯ୍ୟାୟରେ ଧର୍ମଶାଳାରୁ ପ୍ରଣବ ବଳବନ୍ତ ରାୟ, ସୁକିନ୍ଦାରୁ ପ୍ରୀତିରଞ୍ଜନ ଘଡ଼ାଇ ଓ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରୁ ପ୍ରମିଳା ମଲ୍ଲିକଙ୍କ ନାଁ ଘୋଷଣା କରିଛି। ଆହୁରି 4ଟି ଆସନ ପାଇଁ ଅଙ୍କ କଷିବାରେ ଲାଗି ପଡ଼ିଛି ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ଜନହିତାଧିକାରୀ ଯୋଜନା ପୁଣି ଥରେ ପ୍ରାର୍ଥୀଙ୍କୁ ବିଜୟର ଟୀକା ପିନ୍ଧାଇବ ବୋଲି କହିଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ।
ଅନ୍ୟପଟେ ବିଜେଡି ଜିଲ୍ଲା ସଭାପତି କହିଛନ୍ତି, ବେକାର ହେବ ବିଜେପିର ପ୍ରୟାସ, ଖାତା ଖୋଲିପାରିବନି ଦଳ।
ନବୀନ ପଟ୍ଟନାୟକଙ୍କର ଆଜି ଗଭର୍ଣ୍ଣମେଣ୍ଟ ଆଜି ସାରା ଭାରତ ବର୍ଷରେ ପ୍ରଶଂସା ପାଇଛି। ଗୋଟେ କମିଟେଡ୍ ଗଭର୍ଣ୍ଣମେଣ୍ଟ, ଗୋଟେ ଲୋକମାନଙ୍କର ଗୋଟେ ସବୁବେଳେ ଉନ୍ନତି ପାଇଁ, ଲୋକମାନଙ୍କର ସୁରକ୍ଷା ପାଇଁ, ସମ୍ମାନ ପାଇଁ ରାଜ୍ୟର ଏ ଦିଗରେ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ତ ଏ ଓଡ଼ିଶାବାସୀ ଆଜି ଗର୍ବିତ, ଆଜି ଏଭଳି ଜଣେ ଆମେ ନେତା ଆଜି ମୁଖ୍ୟମନ୍ତ୍ରୀ ଆଜି ପାଇଛନ୍ତି।
ବିଜେପି ଯାଜପୁର ଜିଲ୍ଲାରେ ଖାତା ଖୋଲିବାର ସାମାନ୍ୟତମ ସମ୍ଭାବନା ନାହିଁ। ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ବିଜୁ ଜନତା ଦଳର ନେତାଙ୍କ ଠାରୁ କର୍ମୀ ପର୍ଯ୍ୟନ୍ତ ସାଧାରଣ ମଣିଷ ପାଖରେ ଯେଉଁ ଓତପ୍ରୋତ ଭାବରେ ଜଡ଼ିତ ହୋଇଛନ୍ତି, ସେ କାର୍ଯ୍ୟକ୍ରମ ବିଜେପି କରିପାରି ନାହିଁ, ଆଗାମୀ 10 ବର୍ଷ ଭିତରେ ମଧ୍ୟ କରିପାରିବନି। ତେଣୁ ଖାତା ଖୋଲିବାର ପ୍ରଶ୍ନ ଉଠୁଛି।
ଜିଲ୍ଲା ରାଜନୀତି ଦିନକୁ ଦିନ ସରଗରମ ହେଉଛି। ପୁନର୍ବାର ଯାଜପୁରକୁ ବିଜେଡିର ଦୁର୍ଗ ଭାବେ ପ୍ରମାଣିତ କରିବାକୁ ଲୋକସଭାରେ ନୂଆ ମୁହଁ ଦେଇଛି ବିଜେଡି। ତେବେ ଯାଜପୁର ଜିଲ୍ଲାରେ ବିଜେଡି ଗଡ଼ରେ ପଦ୍ମ ଫୁଟିବ କି ନାହିଁ ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, MBC news.
କ୍ଷମତା ଦଖଲ ପାଇଁ ଚାଲିଛି ବିଭିନ୍ନ କୌଶଳ। ରାଜନୀତିର ଗୋଳିଆ ପାଣିରେ ଏବେ ଅନୁଗୁଳ ନିର୍ବାଚନ ମଣ୍ଡଳୀ। 20 ବର୍ଷ ଧରି ବିଜେଡି ଦଖଲରେ ଥିବା ଅନୁଗୁଳକୁ ଏଥର ଦୁଇ ବିରୋଧୀ ବିଜେପି ଓ କଂଗ୍ରେସ ଦଖଲକୁ ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଉଭୟ ଏଥିପାଇଁ ଦେଇଛନ୍ତି ନୂଆ ମୁହଁ। ସେପଟେ ବିଜେଡି ଜିଲ୍ଲା ସଭାପତି ରଜନୀକାନ୍ତ ସିଂଙ୍କୁ ଚତୁର୍ଥ ଥର ପାଇଁ ପ୍ରାର୍ଥୀ କରିଛି।
ଢେଙ୍କାନାଳ ଲୋକସଭା ଅଧୀନରେ ଆସୁଛି ଅନୁଗୁଳ ନିର୍ବାଚନ ମଣ୍ଡଳୀ। ଅନୁଗୁଳ ବ୍ଲକର 25ଟି, ବଅଁରପାଳ ବ୍ଲକର 17ଟି ପଞ୍ଚାୟତ ଏବଂ ଅନୁଗୁଳ ପୌରାଞ୍ଚଳକୁ ନେଇ ଗଠିତ ଏହି ବିଧାନସଭା। 2014 ନିର୍ବାଚନରେ ବିଜେଡିର ରଜନୀକାନ୍ତ 72,379 ଭୋଟ ପାଇଥିବା ବେଳେ କଂଗ୍ରେସର ପ୍ରତାପ ପ୍ରଧାନଙ୍କୁ ମିଳିଥିଲା 52,036 ଭୋଟ। ବିଜେପିର ମୀନକେତନ ଅମାନ୍ତଙ୍କୁ ମିଳିଥିଲା 19,948 ଭୋଟ। ଏଥର କିନ୍ତୁ ବାଜି ପଲଟି ଯାଇଛି। ପୂର୍ବରୁ କଂଗ୍ରେସ ପ୍ରାର୍ଥୀ ପ୍ରତାପ ପ୍ରଧାନ ଏଥର ବିଜେପିରେ। ଅନୁଗୁଳ ବିଧାନସଭା ପାଇଁ ଏଥର ସେ ବିଜେପି ପ୍ରାର୍ଥୀ। ସେପଟେ କଂଗ୍ରେସର ପ୍ରାର୍ଥୀ ହେଉଛନ୍ତି ଜିଲ୍ଲା ସଭାପତି ବିପ୍ଳବ ଜେନା।
ଭାରତୀୟ ଜନତା ପାର୍ଟି ପାଇଁ ଜନସାଧାରଣ ମୁଣ୍ଡରେ ଭର୍ତ୍ତି କରିସାରିଲେଣି ଯେ ଆମର ବିକଳ୍ପ ହେଉଛି ଓଡ଼ିଶାରେ, ଯେ ଓଡ଼ିଶାର ସେବା କରିବ, ଅନୁଗୁଳ ସେବା କରାଯିବ। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହଜୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ଆଦର୍ଶକୁ ଆଖିରେ ରଖି ବହୁତ ଲୋକ ଆସି ବିଜେପିରେ ମିଶୁଛନ୍ତି। ଓଡ଼ିଶାକୁ ବଞ୍ଚିବାକୁ ପଡ଼ିବ, ଅନୁଗୁଳକୁ ବଞ୍ଚାଇବାକୁ ପଡ଼ିବ, ଅନୁଗୁଳ ଜିଲ୍ଲାକୁ ବଞ୍ଚାଇବାକୁ ପଡ଼ିବ, ଦେଶକୁ ବଞ୍ଚାଇବାକୁ ପଡ଼ିବ।
ବିକାଶ ବୋଲି କହୁଛନ୍ତି, ଆମର ବିଜେଡ଼ି ସରକାର କହୁଛନ୍ତି ଆମେ ବିକାଶ କରିଛୁ। 2 କିଲୋମିଟର ମହିଳାମାନେ ଚାଲି ଚାଲି ଯାଉଛନ୍ତି, ସେଠୁ ଚୁଆ ଖୋଳିକି ପାଣି ଆଣୁଛନ୍ତି। ଏଇଟା ହେଲା ବିକାଶ। ଲୋକଙ୍କୁ ଯେଉଁ ଭୁଆ ବୋଲୁଛନ୍ତି, ଆଉ ଭୁଆ ବୋଲିବା ଦିନ ସରିଗଲା। ଏବେ ନିଶ୍ଚିତ ଭାବରେ ଅନୁଗୁଳ ଜିଲ୍ଲାରେ, ସାରା ଓଡ଼ିଶାରେ କଂଗ୍ରେସ ଆସିବ।
ଗତ 20 ବର୍ଷ ଧରି ଏଠାରେ ବିଜେଡି ହାତରେ ରହିଛି କ୍ଷମତା। ଆଉ ଏହି କ୍ଷମତାକୁ ବଜାଇ ରଖିବାକୁ ବିଜେଡି ନିଜର କୌଶଳ ଜାରି ରଖିଛି। ତେବେ ଏଥର ବିଜେଡି ଲଗାତାର 3 ଥର ଅନୁଗୁଳର ବିଧାୟକ ହୋଇଥିବା ରଜନୀକାନ୍ତ ସିଂଙ୍କୁ ଟିକେଟ ଦେଇଛି। ରଜନୀଙ୍କ ମତ, ନବୀନ ସରକାରଙ୍କ ବିକାଶ ସମସ୍ତଙ୍କ ପାଖରେ ପହଞ୍ଚିଛି, ଲୋକେ ତାଙ୍କୁ ଏଥର ପୁଣି ବାଛିବେ। ଗୋଳମାଳିଆ ରାଜନୀତି ସ୍ଥିତିକୁ ନେଇ ରାଜନୀତି ସମୀକ୍ଷକଙ୍କ ମତ କିନ୍ତୁ ଅଲଗା। କଂଗ୍ରେସରେ ପୂର୍ବରୁ ଗୋଷ୍ଠୀ କନ୍ଦଳ ରହିଆସୁଥିବାରୁ ଏଥର ବି ତାହା ପ୍ରତିଫଳିତ ହୋଇପାରେ। ଅନ୍ୟପଟେ ରଜନୀ ଟିକେଟ ପାଇବା ପରେ ଆଶାୟୀମାନେ ତାଙ୍କୁ ବିରୋଧ କରିପାରନ୍ତି ବୋଲି ସମୀକ୍ଷକ ମତ ଦେଇଛନ୍ତି।
ବର୍ତ୍ତମାନ ତ କେତେ ରନିଂ ମିଟର PWD ରାସ୍ତା ହେଇଛି, କେତେଟା ବ୍ରିଜ୍ ହେଇଛି, କେତେଟା ଇରିଗେସନ୍ ପ୍ରୋଜେକ୍ଟ ହେଇଛି, କେତେଟା ଚେକ୍ ଡ୍ୟାମ୍ ହେଇଛି, ଲାଇଫ୍ ପଏଣ୍ଟ ହେଇଛି। ଦଳୀୟ କାର୍ଯ୍ୟକ୍ରମ ଯେତିକି ଚାଲିଛି, ସରକାରଙ୍କ କାର୍ଯ୍ୟକ୍ରମ ଯେତିକି ଚାଲିଛି ଏବଂ ଲୋକ ଯେତିକି ବେନିଫିଟେଡ଼ ହେଉଛନ୍ତି ସରକାରୀ କାର୍ଯ୍ୟକ୍ରମରେ, ସେଥିରେ ଲୋକଙ୍କର ମନ ଅନ୍ୟ କୌଣସି ଦଳକୁ ଗଲା ଭଳିଆ ମୁଁ କାହିଁ ଭାବୁନାହିଁ।
ଯଦି ନ ପାଇଛନ୍ତି, ବାରମ୍ବାର କେମିତି ବିଜେଡି ଏଠି ଆସୁଥିଲା? ଏଇ ଏରିଆରେ କୌଣସି କଂଗ୍ରେସର ନାହିଁ କିମ୍ବା ବିଜେପିର ନାହିଁ। ଏଠି ସଂଗଠନ ମଧ୍ୟ ଅନ୍ୟ କାହାର ଏତେ ଦୃଢ଼ ହୋଇପାରିନି। ଧର୍ମେନ୍ଦ୍ର ରାମଙ୍କର ନିଜ ଜାଗା ହେଲେ ମଧ୍ୟ ବିଜେପି ସଂଗଠନ ଦୃଢ଼ ଭାବେ ଏଠି କରିପାରିନି। ଭୋଟରମାନେ ଆଶାୟୀ ପ୍ରାର୍ଥୀ ବା ଟିକେଟ୍ ପାଇଲା ପ୍ରାର୍ଥୀ, ତାଙ୍କ ଭିତରେ ଯାହା ବିଦ୍ରୋହ ହେଉ, ଲୋକମାନେ ଦଳକୁ ଦେଖି ଭୋଟ ଦେବେ।
କଂଗ୍ରେସ ଏକ ନୂଆ ମୁହଁ ନେଇ ଏଥର ନିର୍ବାଚନ ଖେଳିଛି। ଦେଖାଯାଉ ତାର ଅବସ୍ଥା କ'ଣ ହେବ। ଏଠାରେ ଯେଉଁ ଜନଅସନ୍ତୋଷ ରହିଛି ତାକୁ ବିଜେଡ଼ି କିଭଳି ଭାବରେ ମୁକାବିଲା କରିବ ଆଲୋଚନା ସାପେକ୍ଷ।
ଅନୁଗୁଳ ନିର୍ବାଚନ ମଣ୍ଡଳୀ, ଏଠି ରାଜନୈତିକ ସମୀକରଣ ସମ୍ପୂର୍ଣ୍ଣ ଅଲଗା। ସବୁ ଦଳରେ ଅନ୍ତଃକନ୍ଦଳ ରହିଥିବା ବେଳେ ତେବେ ଦେଖିବାର କଥା ଭୋଟରଙ୍କୁ ନେତାମାନେ କିଭଳି ବୁଝାଉଛନ୍ତି। ଅନୁଗୁଳ ଶୁଭରଞ୍ଜନ ନାଥ, MBC news.